ମାଲକାନଗିରିରେ ଡବଲ ମର୍ଡର। ମାଳିଗୁଡ଼ା ଗାଁରେ ଗୁଣି ସନ୍ଦେହରେ ବାପ ପୁଅଙ୍କୁ ନିର୍ମମ ହତ୍ୟା। ଘଟଣାସ୍ଥଳରେ ମାଥିଲି ପୋଲିସର ତଦନ୍ତ। ପୁରୀ ସ୍ୱର୍ଗଦ୍ୱାରରୁ ସ୍ଥାନାନ୍ତର ହେବ ବିଜୁଙ୍କ ସମାଧି। ସ୍ୱର୍ଗଦ୍ୱାର ପାଇଁ 5 କୋଟିର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କଲେ ସରକାର। ଶବଦାହ ପାଇଁ ଆସୁଥିବା ଲୋକଙ୍କ ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ଯୌନ ନିର୍ଯାତନା ମାମଲା। ମାମଲାର ତଦନ୍ତ କରିବ ଲୋକାଲ କମ୍ପ୍ଲେନ୍ କମିଟି। କମିଟି ଆଗରେ ହାଜର ହୋଇ ନିଜର ପକ୍ଷ ରଖିବେ ପୀଡ଼ିତା। ବିଷ ବଳୟ ଭିତରେ ଦିଲ୍ଲୀ। ଦେଶର ରାଜଧାନୀରେ ପରିବେଶ ଜନିତ ଜରୁରୀ ପରିସ୍ଥିତି। ନଭେମ୍ବର 5 ପର୍ଯ୍ୟନ୍ତ ସବୁ ସ୍କୁଲ ଛୁଟି। ନିର୍ମାଣ କାର୍ଯ୍ୟ ଉପରେ ରୋକ। ପ୍ରଦୂଷଣକୁ ନେଇ ବଢ଼ିଲା ରାଜନୀତି।